ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ କୁମୁକି ହାତୀ ଯଶୋଦା। ସୁନ୍ଦରୀକୁ ଧରିବାକୁ ବନ ବିଭାଗ ନୟାନ୍ତ ହେବା ପରେ ଯଶୋଦାର ସହାୟତା ନେଇଛି ବନ ବିଭାଗ। ସୁନ୍ଦରୀ ଅପରେସନ ପାଇଁ ଆଜି ସାତକୋଶିଆରେ ପହଞ୍ଚିଛି କୁମୁକି ହାତୀ। ଏହା ସହିତ 12 ଜଣିଆ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଏହି ଟିମ୍ ହାତୀର ମାନସିକ ସ୍ଥିତି ଅନୁଧ୍ୟାନ କରିବା ପରେ ଭୌଗୋଳିକ ସ୍ଥିତି ପରୀକ୍ଷଣ କରାଯିବ। ଏହାପରେ ଆସନ୍ତାକାଲି ଟ୍ରାଙ୍କୁଲାଇଜ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ମଇଁଷି, ସ୍ୱୟଂଚାଳିତ ଯନ୍ତା, ଷ୍ଟ୍ରେଚର ସାତକୋଶିଆରେ ରଖାଯାଇଛି। ସୁନ୍ଦରୀକୁ ଧରିବା ପାଇଁ 10 ଦିନ ଧରି ଝାଳନାଳ ବୁହାଇବା ପରେ ଶେଷରେ କୁମୁକି ହାତୀର ସହାୟତା ନେଇଛି ବନ ବିଭାଗ। ପ୍ରଥମରୁ ଖାଲି ହାତରେ ସୁନ୍ଦରୀକୁ ଧରିବା ପାଇଁ ଉଦ୍ୟମ କରିଥିଲେ ଟ୍ରାଙ୍କୁଲାଇଜ ଟିମ୍। ହେଲେ ଏଥିରେ ବାରମ୍ବାର ବିଫଳ ହେବା ପରେ ବିଭାଗ ପକ୍ଷରୁ ଶିମିଳିପାଳରୁ କୁମୁକି ହାତୀ ରାଜକୁମାରୀକୁ ଆଣିବାକୁ ଯୋଜନା କରାଯାଇଥିଲା। ହେଲେ ସେଥିରେ ବିଫଳ ହେବାରୁ ଶେଷରେ ଚନ୍ଦକା ଅଭୟାରଣ୍ୟରେ ଥିବା ତାଲିମପ୍ରାପ୍ତ ହାତୀ ଯଶୋଦାକୁ ସାତକୋଶିଆକୁ ନିଆଯାଇଛି। ସ୍ୱତନ୍ତ୍ର ଟ୍ରକ୍ ଯୋଗେ ଚାରିଜଣ ମାହୁନ୍ତ ଏବଂ ବନ କର୍ମଚାରୀଙ୍କ ସହିତ ଚନ୍ଦକାରୁ ଯାଇଛି ହାତୀ। ବାନ୍ଧବଗଡ଼ରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଯଶୋଦା ସହାୟତାରେ ବାଘକୁ ଟ୍ରାଙ୍କୁଲାଇଜ କରିବେ। ହାତୀର ସହାୟତା ନେଇ ବାଘକୁ ଟ୍ରାଙ୍କୁଲାଇଜ କରିବାର ନଜିର ରହିଛି। ଏହି ହାତୀ ପୂର୍ବରୁ ଅନେକ ଥର ବଣୁଆ ହାତୀଙ୍କୁ ରୋକିବାରେ ସକ୍ଷମ ହୋଇଛି। ଏଥର ବାଘୁଣୀକୁ ମଧ୍ୟ ସେ ଠାବ କରିବା ସହିତ ରୋକିପାରିବ ବୋଲି ବନ ବିଭାଗ ଆଶା ରଖିଛି। ହାତୀ ପିଠିରୁ ବିଶେଷଜ୍ଞ ଦଳ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାର ଯୋଜନା ରଖିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରକାଶ ପ୍ରଧାନ। ପ୍ରକାଶ, ଶିମିଳିପାଳରୁ ଯଶୋଦାକୁ ଅଣାଯାଇଥିଲା, କିନ୍ତୁ ତାହା ଫେଲ୍ ମାରିଲା। ବର୍ତ୍ତମାନ ସମୟରେ ଚନ୍ଦକାରୁ ଅନ୍ୟ ଏକ ହାତୀକୁ ନିଆଯାଉଛି ବାଘକୁ ଧରିବା ପାଇଁ, ସୁନ୍ଦରୀକୁ ଧରିବା ପାଇଁ। ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଯୋଜନା କରାଯାଇଛି, ତାହା କେତେ ସଫଳ ହେବ, କଣ ଅନୁମାନ କରାଯାଉଛି?
ଦେଖନ୍ତୁ ସୌମ୍ୟା, ଯେଉଁ ସାତକୋଶିଆ ଅଞ୍ଚଳରେ ଯେଉଁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ଯୋଜନା କରୁଛି ବନ ବିଭାଗ, ଅନବରତ ଲାଗି ରହିଛି, ଯୋଜନା କରୁଛି, କିନ୍ତୁ ଏକ ପ୍ରକାର ଫେଲ୍ ମାରିଛି। ଗୋଟେ ପ୍ରକାର କହିପାରିବା ଯେ ଯେଉଁ ବନ ବିଭାଗ କର୍ମଚାରୀ ଅଛନ୍ତି ଏବଂ ଯେଉଁ ଟ୍ରାଙ୍କୁଲାଇଜ ଟିମ୍ ଅଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ଏକ ପ୍ରକାର ପାଖାପାଖି ଆଜିକୁ 11 ଦିନ ହେଲାଣି ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ସାତକୋଶିଆ ଅଞ୍ଚଳରେ ରହିଛି। ଓଡ଼ିଶାର ତିନୋଟି ଟ୍ରାଙ୍କୁଲାଇଜ ଟିମ୍ ରହିଛି ଏବଂ ମଧ୍ୟପ୍ରଦେଶର ଦୁଇଟି ଟ୍ରାଙ୍କୁଲାଇଜ ଟିମ୍ ରହିଛି। କିନ୍ତୁ ଯଦି କହିବା, ବାଘୁଣୀ ସୁନ୍ଦରୀକୁ ଠାବ କରୁଛନ୍ତି, କିନ୍ତୁ ତାକୁ ଟ୍ରାଙ୍କୁଲାଇଜ କରିବାରେ କୌଣସି ସୁବିଧା ହେଉନଥିଲା। ଏଥିପାଇଁ ବନ ବିଭାଗ ଏକ ଯୋଜନା ତିଆରି କଲା। ଚନ୍ଦକାରୁ ଏକ ହାତୀ, ଯଶୋଦା ନାମିନୀ ହାତୀ ଆସି ସାତକୋଶିଆର ପୁରୁଣାକୋଟ ରେଞ୍ଜରେ ବର୍ତ୍ତମାନ ରହିଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଯେଉଁ ବନ ବିଭାଗ ଯେଉଁ ଯୋଜନା କରିଛି ଯେ ହାତୀକୁ ବ୍ୟବହାର କରି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବ ଏବଂ ଯେଉଁ ଟ୍ରାଙ୍କୁଲାଇଜ ଟିମ୍ ହାତୀ ଉପରେ ବସି ବାଘୁଣୀକୁ ଠାବ କରିବେ ଏବଂ ତାପରେ ତାକୁ ଟ୍ରାଙ୍କୁଲାଇଜ କରିବେ। ତ ଗୋଟେ ଏଇ ଯେଉଁ ଯୋଜନା ରହିଛି, ନିଶ୍ଚିତ ଭାବରେ ଆଗାମୀ ଆସନ୍ତା କାଲି ଏଇ ଯେଉଁ ଅପରେସନ ଷ୍ଟାର୍ଟ ହେବ। ଆଜି ଯେହେତୁ ରାତି 3ଟା ସମୟରେ ବାଘୁଣୀ ହାତୀ ଆସି ପହଞ୍ଚିଥିଲା ଅନୁଗୁଳରେ, କିନ୍ତୁ ବର୍ତ୍ତମାନ ସେ ପୁରୁଣାକୋଟ ରେଞ୍ଜରେ ହାତୀ ଯଶୋଦା ଅଛି। ଯେହେତୁ ତାର ମାନସିକ ସ୍ଥିତି ବର୍ତ୍ତମାନ ଦେଖାଯାଉଛି ଏବଂ ଯେଉଁ ସାତକୋଶିଆର ଭୌଗୋଳିକ ପରିସ୍ଥିତି ରହିଛି, କିପରି ହାତୀ ସେ ଅଞ୍ଚଳକୁ ଯାଇପାରିବ, ବାଘୁଣୀ ଯେଉଁ ଅଞ୍ଚଳରେ ରହିଛି ହାତୀ କେମିତି ସେଇ ଜାଗାକୁ ଯାଇପାରିବ ଏବଂ ତା ସହିତ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଯାଇପାରିବ, ସେ ନେଇ ଆଜି ସନ୍ଧ୍ୟା ସମୟରେ ଏକ ବୈଠକ ହେବ ଏବଂ ବୈଠକ ପରେ ଆସନ୍ତାକାଲି ଯେଉଁ ଅପରେସନ ରହିଛି, ବାଘୁଣୀ ସୁନ୍ଦରୀକୁ କିପରି ଅପରେସନ କରାଯିବ, କିପରି ହାତୀକୁ ଜଙ୍ଗଲ ଭିତରକୁ ଛଡ଼ାଯିବ ଏବଂ ତା ଉପରେ ଯେଉଁ ଟ୍ରାଙ୍କୁଲାଇଜ ଟିମ୍ ରହିବେ ଏବଂ ଟ୍ରାଙ୍କୁଲାଇଜ କରିବେ, ଆସନ୍ତାକାଲି ସେ ଅପରେସନ ଷ୍ଟାର୍ଟ ହେବ। ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯେଉଁ ଯୋଜନା ବନ ବିଭାଗର ଏକ ପ୍ରକାର ସଫଳ ହୋଇପାରିବ, କାରଣ ଯେଉଁ ବର୍ତ୍ତମାନ ସ୍ଥିତିରେ ଯେଉଁ ବାଘୁଣୀକୁ ଠାବ କରାଯାଉଛି, କିନ୍ତୁ ତାକୁ ଟ୍ରାଙ୍କୁଲାଇଜ କରିବାରେ ସୁବିଧା ହେଉନି, କାରଣ ଯେଉଁ ସାତକୋଶିଆ ଅଞ୍ଚଳରେ ଯେଉଁ ରହିଛି ପାହାଡ଼ ଜଙ୍ଗଲ ରହିଛି, ସେ ଅଞ୍ଚଳରେ
ବାଘୁଣୀକୁ ଠାବ କରାଯାଇଛି। ବାଘୁଣୀ କେଉଁ ଅଞ୍ଚଳରେ ଅଛି ସେ ବାବଦରେ ଜଣା ସରିଛି, କିନ୍ତୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଇ ପାରୁନାହିଁ, ଏନେଇ ଅସୁବିଧା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ହାତୀର ସହାୟତା ନିଆଯାଇଛି ଏବଂ ଯଶୋଦା ପହଞ୍ଚି ସାରିଛି ଏବଂ ଯଶୋଦା ସହାୟତାରେ ଟ୍ରାଙ୍କୁଲାଇଜ ଟିମ୍ ଟ୍ରାଙ୍କୁଲାଇଜ କରିବେ ବାଘୁଣୀ ସୁନ୍ଦରୀକୁ। ତେବେ ଯେତେବେଳେ ହାତୀର ପିଠିରେ ଟ୍ରାଙ୍କୁଲାଇଜ ଟିମ୍ ବସିକି ଯିବେ ବାଘୁଣୀକୁ ଧରିବା ପାଇଁ, ଯଦି ସେ ସମୟରେ କିଛି ଅଘଟଣ ଘଟିଯାଏ, ଏନେଇ କିଏ ଦାୟୀ ରହିବ ଏବଂ ଏ ବାବଦରେ କେତେ ସଚେତନ ଅଛି ବନ ବିଭାଗ କର୍ମଚାରୀ?
ଦେଖନ୍ତୁ, ଆମେ ଡିଏଫ୍ଙ୍କ ସହିତ ଆଲୋଚନା କରୁଥିଲୁ, ଏ ସମ୍ପର୍କିତ ଆଲୋଚନା କରୁଥିଲୁ ଯେ ସେ ଆଜି ରାତ୍ରି ସମୟରେ ବୈଠକ ହେବ। ମୋ ବୈଠକରେ ତାଙ୍କର ନିଷ୍ପତ୍ତି ରହିବ, କ'ଣ ଯୋଜନା ରହିବ, କିପରି ଯେଉଁ ହାତୀ ଯଶୋଦାକୁ ସାତକୋଶିଆ ଅଞ୍ଚଳକୁ କିପରି ନେବେ। ତାଙ୍କର ଆଜି ଯେଉଁ ବୈଠକ ହେବ, ଏଥିରେ RCCF, DFO ଏବଂ ଯେଉଁ ମଧ୍ୟପ୍ରଦେଶର ଯେଉଁ ଦୁଇଟି ଟ୍ରାଙ୍କୁଲାଇଜ ଏକ୍ସପର୍ଟ ଆସିଛନ୍ତି, ତାଙ୍କ ଭିତରେ ଆଲୋଚନା ହେବ କିପରି ଯୋଜନା ତିଆରି କରିବେ ଏବଂ ଯେଉଁ ବାଘୁଣୀ ସୁନ୍ଦରୀକୁ କିପରି କାବୁ କରିବେ। ଆଉ ଗୋଟେ କଥା କହିବା, ଯେଉଁ ପୁରୁଣାକୋଟ ରେଞ୍ଜ ଅଛି, ସେଠି ସ୍ୱୟଂଚାଳିତ ଯନ୍ତା ମଧ୍ୟ ରଖାଯାଇଛି ଏବଂ ଗୋଟିଏ ମଇଁଷି ମଧ୍ୟ ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ଯୋଜନା କରିବ ଅତି ଶୀଘ୍ର କିପରି ବାଘୁଣୀ ସୁନ୍ଦରୀକୁ କାବୁ କରିବେ ଏବଂ ଟ୍ରାଙ୍କୁଲାଇଜ କରିବେ ଏବଂ ଟ୍ରାଙ୍କୁଲାଇଜ କରିବା ପରେ ତାକୁ ଏନକ୍ଲୋଜରରେ ରଖିବେ ନା ନନ୍ଦନକାନନ ନେବେ, ଏନେଇ କୌଣସି ନିଷ୍ପତ୍ତି ହେଇନି। କିନ୍ତୁ ଯେଉଁ ଆସନ୍ତାକାଲି ଅପରେସନ ରହିବ, ଅପରେସନରେ କ'ଣ କ'ଣ ସବୁ ଯୋଜନା ତିଆରି କରିବେ, ତାହା ନେଇ ଆଜି ସନ୍ଧ୍ୟା ସମୟରେ ବୈଠକରେ ବସିବ ଏବଂ ବୈଠକରେ ଯାହା ନିଷ୍ପତ୍ତି ହେବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ବୈଠକ ପରେ ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ତାପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେତେ ସଫଳ ହେଉଛି ଏ ଅପରେସନ, ତା ଉପରେ ହିଁ ସମସ୍ତଙ୍କର ନଜର ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ପ୍ରକାଶ, ଯାହାକି ସୂଚନା ଦେଉଥିଲେ ବାଘକୁ ଧରିବାକୁ ହାତୀ ଯଶୋଦା ଆସି ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ସମୟରେ ଆପଣ କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଏବଂ ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କେଉଁପରି ଭାବେ ଅପରେସନ ଆଗକୁ ଆଗଉଛି। ଏବଂ ବର୍ତ୍ତମାନ ସମୟରେ ଯଶୋଦା ହାତୀ ଆସି ପହଞ୍ଚି ସାରିଛି ସେହି ଅଞ୍ଚଳରେ। ଅନ୍ୟପଟେ ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଯେଉଁଭଳି ଭାବେ ଉଦ୍ୟମ କରୁଛି ବନ ବିଭାଗ, ମଇଁଷିଟି ଆସି ପହଞ୍ଚି ସାରିଛି ଏବଂ ସ୍ୱୟଂଚାଳିତ ଯନ୍ତା, ଷ୍ଟ୍ରେଚର ସାତକୋଶିଆରେ ରଖାଯାଇଛି। ସୁନ୍ଦରୀକୁ ଧରିବା ପାଇଁ ଏହିସବୁ ଉଦ୍ୟମ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ବୈଠକ ବସିବ। ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାପରେ ସମସ୍ତଙ୍କର ନଜର ହେବ। କିନ୍ତୁ ବର୍ତ୍ତମାନ ସମୟରେ ସାତକୋଶିଆରେ ଥିବା ସୁନ୍ଦରୀ ଉପରେ ସମସ୍ତଙ୍କର ନଜର ରହିଛି, କିପରି ହାତୀ ପିଠିରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ ଟ୍ରାଙ୍କୁଲାଇଜ ଟିମ୍ ଏବଂ ଟ୍ରାଙ୍କୁଲାଇଜ କରିବା ପରେ ତାକୁ ନନ୍ଦନକାନନକୁ ନିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି।